ବାହାଘର ବେଦୀରେ ଗଡ଼ିଲା ମୁଣ୍ଡ, ଜୋଇଁକି ହାଣିଦେଲେ ଗାଁ ଲୋକ। ଏମିତି ଭୟଙ୍କର ଘଟଣା ଘଟିଛି ଚିନ୍ତାମଣିପୁର ଗାଁରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିନ୍ତାମଣିପୁର ଗାଁରେ ସୁଦର୍ଶନ ପ୍ରଧାନ ରୁହନ୍ତି। ପରିବାର କହିଲେ ସୁଦର୍ଶନ, ସ୍ତ୍ରୀ ମିତା ଆଉ ଝିଅ ସୋନି। ସୁଦର୍ଶନ ବାବୁ ଝିଅର ବାହାଘରକୁ ନେଇକି ସବୁବେଳେ ଟେନସନରେ ଥାଆନ୍ତି, କେମିତି ଝିଅର ଭଲରେ ଭଲରେ ବାହାଘର ହେବ। ସୁଦର୍ଶନ ବାବୁଙ୍କର ଗାଁରେ କାହା ସହିତ ମଧ୍ୟ ପଡ଼େ ନାହିଁ, ଏମିତିକି ଏକ ଘରିକିଆ କରିଦେଇଥାନ୍ତି ସୁଦର୍ଶନ ବାବୁଙ୍କୁ। ହେଲେ ଜାଣିନଥିଲେ ଏତେ ବଡ଼ ଦୁର୍ଘଟଣା ଘଟିବ ଝିଅ ବାହାଘରରେ, ଯାହାକି ଜୋଇଁକି ହାଣିଦେବେ ଗାଁ ଲୋକ। ଝିଅର ବାହାଘର ହେବ ବୋଲି ସୁଦର୍ଶନ ବାବୁ ସମସ୍ତଙ୍କୁ ମଧ୍ୟ ଆଡ଼ଭାନ୍ସ ଦେଇ ଦେଇଥିଲେ। ଭୋଜି ଭାତ ଠାରୁ ଟେଣ୍ଟ ବାଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଆଡ଼ଭାନ୍ସ ଦେଇ ଦେଇଥିଲେ। ସୁଦର୍ଶନର ଜଣେ ସାଙ୍ଗ ସୁଦର୍ଶନକୁ କହିଲେ, ଶୁଣୁ, ତୁ ତ ଜାଣିଛୁ ତୋର ଗାଁରେ କାହା ସହିତ ପଡ଼ୁନାହିଁ, ତୁ ତ ଝିଅର ବାହାଘର କରିବୁ ଯେ, ହେଲେ ଦେଖି ଚାହିଁକିରି, ତୋ ପ୍ରତି କାହାର ରାଗ ଅଛି, ବାହାଘର ଦିନ ଭୟଙ୍କର ଘଟଣା ଘଟିବ ବୋଲି। ଏ କଥା ଶୁଣିକି ସୁଦର୍ଶନ କହିଲା, ମୋର କିଛି ହେବ ନାହିଁ, ମହାପ୍ରଭୁ ଜଗନ୍ନାଥ ଅଛନ୍ତି ମାନେ ମୋର କିଛି ହେବ ନାହିଁ। ଏଇ କଥାକୁ ସୁଦର୍ଶନ କହିଲା। ଏପଟେ ମଧ୍ୟ ବର ଘରକୁ କହିଥାଏ, ତମେ ସବୁ କରିବ, ହେଲେ ସେତେ ବରଯାତ୍ରୀ ନେଇକି ଆସିବ ନାହିଁ କି ସେତେ ଡିଜେ ବାଣ ଫୁଟେଇକି ଆସିବ ନାହିଁ। ଝିଅର ବାପ ସୁଦର୍ଶନ ସଙ୍ଗେ ସାଙ୍ଗେ କହିଥିଲେ, ମୋର ଗାଁର କାହା ସହିତ ପଡ଼ୁନାହିଁ, ଏମିତିକି ଗାଁରେ ମଧ୍ୟ ଝାମେଲା ଅଛି, ତମେ ଯଦି ବରଯାତ୍ରୀ ଫରଯାତ୍ରୀ ନେଇକି ଆସିବ ପାଟିତୁଣ୍ଡ ହେବ, ତେଣୁକରି ସେତେ ବରଯାତ୍ରୀ ନେଇକି ଆସିବ ନାହିଁ, ଅଳ୍ପ ନେଇକି ଆସିବ। ଏଇ କଥାକୁ ଶୁଣିକି ମଧ୍ୟ ବର ରାଜି ହେଇଯାଇଥିଲା। ବାହାଘର ଦିନ ଗାଁ ଲୋକମାନେ ସମସ୍ତେ ରାଗିକି ଥିଲେ ସୁଦର୍ଶନ ଉପରେ, ଏଇଟା ଗୋଟେ ମୌକା ରାଗ ସୁଝେଇବେ ବୋଲି। ସୁଦର୍ଶନ ବାବୁ ମଧ୍ୟ ବାହାଘରକୁ ନେଇକି ବହୁତ ବ୍ୟସ୍ତରେ ଥାଆନ୍ତି। ମନ ଥାଏ କେମିତି ମହାପ୍ରଭୁ ଜଗନ୍ନାଥ ଭଲରେ ଭଲରେ ମୋ ଝିଅକୁ ଘରୁ ବିଦାୟ କରିଦିଅନ୍ତୁ। ସୁଦର୍ଶନ ବାବୁ ଜାଣିନଥିଲେ ଯେ ଏତେ ବଡ଼ ଦୁର୍ଘଟଣା ଘଟିବ। ଯେତେବେଳେ ବର ବରଯାତ୍ରୀ ଧରି ଡିଜେ ଆଉ ବାଣ ସହିତ ଗାଁକୁ ଆସୁଥାଏ, ସେତିକି ବେଳେ କିଛି ଗାଁର 15-20 ଜଣ ପିଲା ଯାଇକି ବର ଗାଡ଼ିକି ଅଟକେଇ ଦେଲେ ଆଉ ବରଯାତ୍ରୀ ଗାଡ଼ିକି ଅଟକେଇ ଦେଲେ। ସଙ୍ଗେ ସଙ୍ଗେ ଝିଅର ଫଟୋ ଦେଖେଇ କହିଲେ, ତମେ ଏଇ ଝିଅକୁ ବାହା ହେବାକୁ ଯାଉଛଟି? ଦେଖ ଏଇ ଝିଅର କାଳକର୍ଣ୍ଣମା କେମିତି, ତମେ ଯଦି ଏ ଝିଅକୁ ବାହା ହେବ ତାହେଲେ ବହୁତ ପସ୍ତେଇବ। ଏ କଥାକୁ ଶୁଣିକି ବରଯାତ୍ରୀମାନେ ଆଶ୍ଚର୍ଯ୍ୟ ହେଇଗଲେ, ଝିଅର କଳାକାରନାମା କ'ଣ, ସେ କାହାର ହୋଟେଲ କାହା ପାଖେ ଶୋଉଛି ନା କ'ଣ? ଏଇ କଥାକୁ ସମସ୍ତେ ଭାବିଥିଲେ। କେହି କେହି ମଧ୍ୟ କୁହନ୍ତି ଏ ଝିଅର ମଧ୍ୟ ଚରିତ୍ର ଖରାପ, ସେଥିପାଇଁ ଗାଁ ଲୋକମାନେ ସମସ୍ତେ ସେ ଝିଅର ଭିଡ଼ିଓ ଆଣିକି ଆମକୁ ଦେଖାଉଛନ୍ତି। ତାପରେ ବରକୁ ମଧ୍ୟ ଯାଇକି ସେ ଝିଅର ଖରାପ ଭିଡ଼ିଓ ଦେଖେଇଲେ। ବର ଏସବୁ ଘଟଣାକୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲା। ମନେ ମନେ ଭାବିଲା, ଏଇ ଝିଅକୁ ମୁଁ ବାହା ହେବାକୁ ଯାଉଛି ଯାହାର ଚରିତ୍ର ଖରାପ, ଯଦି ୟାକୁ ମୁଁ ବାହା ହେବି ତାହେଲେ ମୋ ଜୀବନଟା ନଷ୍ଟ ହେବ। ଏଇ କଥାକୁ ଭାବିକି ବର ସଙ୍ଗେ ସଙ୍ଗେ କହିଲା, ଗାଡ଼ି ବୁଲା, ମୁଁ ଘରକୁ ଯିବି, ଏ ଝିଅକୁ ବାହା ହେବି ନାହିଁ। ତାପରେ ବର ସଙ୍ଗେ ସଙ୍ଗେ ଝିଅର ବାପକୁ ଫୋନ୍ କରିକି କହିଲା, ଶୁଣ, ଏଠିକି ଆସ, ତମର ଗାଁ ଲୋକମାନେ କେମିତି ଝିଅର ଖରାପ ଭିଡ଼ିଓ ସବୁ ମୋତେ ଦେଖାଉଛନ୍ତି ଦେଖ। ଏଇ ଘଟଣାକୁ ଦେଖି ଝିଅର ବାପା ମଧ୍ୟ ଆସିକି ଗାଡ଼ି ପାଖରେ ପହଞ୍ଚିଲା। ସବୁ ଘଟଣାକୁ ଦେଖିଲା ପରେ ଗାଁ ଲୋକମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ିଲା, ତମେ ମୋର ଝିଅ ବାହାଘରରେ ଏତେ ବାଧା ସୃଷ୍ଟି କର ନାହିଁ। ଗାଁ ଲୋକମାନେ ସମସ୍ତେ କହିଲେ, ଯେଉଁଟା ସତ ଆମେ ସେଇ କଥା କହୁଛୁ। ତାପରେ ବରଯାତ୍ରୀ ମଧ୍ୟ ଓହ୍ଲେଇକିରି ସଙ୍ଗେ ସଙ୍ଗେ ସେମାନଙ୍କ ସହିତ ପାଟିତୁଣ୍ଡ କରିବାକୁ ଲାଗିଲେ। କହିଲେ, ଆଜି ଆମ ସାଙ୍ଗର ବାହାଘର, ତମେ କ'ଣ ପାଇଁ ବିଶୃଙ୍ଖଳା ସୃଷ୍ଟି କରୁଛ? ଗାଁ ଲୋକମାନଙ୍କୁ କହିଲେ। ଗାଁ ଲୋକମାନେ କହିଲେ, ଏ ଝିଅର ଚରିତ୍ର ଖରାପ, ତମେ ତାକୁ ବାହା ହୁଅ ନାହିଁ। ବରଯାତ୍ରୀ କହିଲେ, ସେ ଚରିତ୍ର ଖରାପ ହଉ କି ଭଲ ହଉ, ମୋ ସାଙ୍ଗର କଥା ଆମେ ବୁଝିବୁ, ତମେ କ'ଣ ପାଇଁ ଆମକୁ ଏମିତି ଅଟକଉଛ ବାଟରେ? ଏଇ କଥା କହି ବରଯାତ୍ରୀମାନେ ସଙ୍ଗେ ସାଙ୍ଗେ ଗାଁ ଲୋକମାନଙ୍କୁ ଧକ୍କା ଦେଲେ, ଯାହାଫଳରେ ଗାଁ ଲୋକମାନେ ସମସ୍ତେ ରାଗିଗଲେ। ମନେ ମନେ ଭାବିଲେ, ବରଯାତ୍ରୀ କେତେଟା ଆସିକି ଆମ ଗାଁ ଭିତରେ ଆମକୁ ଧକ୍କା ମାରୁଛନ୍ତି। ତାପରେ ଗାଁ ଲୋକମାନେ ସମସ୍ତେ ରାଗି ଯାଇକି ହାତରେ ଖଣ୍ଡେ ଖଣ୍ଡେ ତଡ଼ା ଧରିକି ବରଯାତ୍ରୀ ଗାଡ଼ିକି ଏବଂ ବରଯାତ୍ରୀକୁ ବହୁତ ମାଡ଼ ମାରିଲେ। ବରଯାତ୍ରୀ ମଧ୍ୟ କାହାକୁ କେହି କମ ନୁହଁ, ସମସ୍ତେ ଯାହା ହାତରେ ଯାହା ପଡ଼ିଲା ଟେକା ପଥରଠୁ ଧରି ଗାଁ ଲୋକମାନଙ୍କୁ ସମସ୍ତଙ୍କୁ ମାଡ଼ କଲେ। ଏତିକି ମଧ୍ୟରେ ଜୋଇଁ ମଧ୍ୟ କାରରୁ ବାହାରି ଆସିକିରି ଗାଁ ଲୋକମାନେ ସମସ୍ତଙ୍କୁ ବୁଝାବୁଝି କଲା, ବରଯାତ୍ରୀଙ୍କୁ ମଧ୍ୟ ବୁଝେଇଲା। କିନ୍ତୁ ଜୋଇଁର କଥା ଶୁଣିବା କିଏ? ସେତେବେଳକୁ କଳିକଜିଆ ପୁରା ଉଗ୍ର ରୂପ ନେଇଯାଇଥାଏ। ଏମିତିକି ମଧ୍ୟ ଜୋଇଁକି ଗାଁ ଲୋକମାନେ ସମସ୍ତେ ବାଡ଼େଇକି ମୁହଁ କାନ ଖଣ୍ଡିଆ ଖାବରା କରିଦେଲେ। ଜୋଇଁ ମାଡ଼ ଖାଇବାରୁ ଦେଖିକି ବରଯାତ୍ରୀମାନେ ମଧ୍ୟ ଚୁପ୍ ହେଇଗଲେ, ଆଉ ସେପଟୁ ମଧ୍ୟ ଗାଁ ଲୋକମାନେ ଆଉ ବାଡ଼ିଆ ପିଟା କଲେ ନାହିଁ। ତାପରେ ଜୋଇଁର ମୁହଁ କାନ ମଧ୍ୟ ସେତେବେଳକୁ ଖଣ୍ଡିଆ ହେଇଯାଇଥିଲା। ଜୋଇଁ କହିଲା, ମୁଁ ଆଉ ବାହା ହେବି ନାହିଁ, ତମ ଝିଅର ଚରିତ୍ର ଖରାପ ମୁଁ ଜାଣିନଥିଲି, ସେଥିପାଇଁ ଗାଁରେ ଏତେ ବଡ଼ ଘଟଣା ଘଟୁଛି, କିନ୍ତୁ ତମେ ଟିକେ ବି ପାଟି ଖୋଲୁନାହଁ। ସବୁ କଥାକୁ ଶୁଣି ସାରିଲା ପରେ ସୁଦର୍ଶନ ବାବୁ ସଙ୍ଗେ ସଙ୍ଗେ କହିଲେ, ତମେ ଚୁପ୍ ରୁହ। ଗାଁ ଲୋକମାନଙ୍କୁ ସଙ୍ଗେ ସଙ୍ଗେ କହିଲେ, ମୁଁ ତମର ଦୋଷ କରିଥିଲି, ତମେ କ'ଣ ପାଇଁ ମୋର ବିଚାର ଝିଅଟା ଉପରେ ରାଗ ସାଜୁଛ? ତମର ଯଦି ଝିଅଟିଏ ହେଇଥାନ୍ତା, ତମେ କ'ଣ ତମ ଝିଅ ବାହାଘରରେ ଏମିତି ବିଶୃଙ୍ଖଳା କରିଥାନ୍ତ? ଏଇ କଥାକୁ ଶୁଣିକି ଗାଁ ଲୋକଙ୍କର ମୁଣ୍ଡ ତଳକୁ ହେଇଗଲା।
ସେଥିରୁ ଜଣେ ଲୋକ କହିଲା, ତୁ ପରା ଆଜି ପର୍ଯ୍ୟନ୍ତ ହେଲାଣି ଗାଁରେ କାହା ସହିତ ମିଶୁନାହିଁ, ଏମିତିକି ସବୁଥିରେ ଆଗୁଆ ବିଶୃଙ୍ଖଳା ସୃଷ୍ଟି କରୁଛୁ, ପୁଣି ଆଜି ତୁ କେମିତି କହୁଛୁ? ସଙ୍ଗେ ସଙ୍ଗେ ସୁଦର୍ଶନ ବାବୁ କହିଲେ, ଆରେ ଭାଇମାନେ, ମୋତେ କ୍ଷମା କରିଦିଅ, ମୁଁ ଜାଣିନଥିଲି ତମେ ମୋ ଝିଅ ବାହାଘର ଏତେ ବଡ଼ ଦୁର୍ଘଟଣା ଘଟେଇବ। ଆଜି ମୋ ଝିଅର ବାହାଘରଟି ହେଇଯାଉ, ତାପରେ ଯାହା ହେବ। ତାପରେ ସୁଦର୍ଶନ ବାବୁ ଝିଅର ବାହାଘର କରିବାକୁ ଆସିଲା ବେଳକୁ ଜୋଇଁ ମଧ୍ୟ କହିଲା, ମୁଁ ଆଉ ବାହା ହେବି ନାହିଁ। ତାପରେ ସୁଦର୍ଶନ ବାବୁ ଜୋଇଁର ମଧ୍ୟ ହାତ ଧରିକି କହିଲେ, ତମେ ଜୋଇଁ ପୁଅ, ଏତେ ମନ ଦୁଃଖ କର ନାହିଁ, ଗାଁ ଲୋକମାନେ ଯାହା ବି ତମକୁ ଫଟୋ ଦେଖେଇଛନ୍ତି ସବୁ ମିଛ କଥା, ଆସ ବାହାଘର ହବ। ତାପରେ ଜୋଇଁର ମଧ୍ୟ ସେତେବେଳକୁ ମୁଣ୍ଡ କାନ ଖଣ୍ଡିଆ ଖାବରା ହେଇଯାଇଥିଲା। ଗାଁ ଲୋକମାନେ ସମସ୍ତେ ମିଶିକି ଜୋଇଁକି ମଧ୍ୟ ଭୁଲ ମାଗିଲେ, ଆରେ ଭାଇ, ଯାହା ତ ଭୁଲ ହେଇଗଲାଣି, ଗୋଟେ ରାଗବଶତଃ ଏମିତି କରିଦେଇଛୁ। ତାପରେ ଜୋଇଁ ଯାଇ ବେଦୀରେ ଝିଅକୁ ବାହା ହେଇକି ଆସିଲା।